ଏଇଟା ମିଠା ଅଛି। ଏଇଟା ସେଇ ଇଏ।
Welcome back to my channel. ଜୟ ଜଗନ୍ନାଥ, ଓମ୍ ସାଇରାମ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଭାବୁଛନ୍ତି ଆଜି ନୂଆ ଗେଟଅପ୍ରେ କୁଆଡ଼େ ଯାଉଛି? ଆକ୍ଚୁଆଲି ଆଜି ଆମେ ଗୋଟେ ବୁଲିବା ପାଇଁ ଜାଗା ଯାଉଛୁ, ଆକ୍ଚୁଆଲି ମୋ ସାନ ପିଉସୀ ଶାଶୁଙ୍କ ଘରକୁ। ସୋ ସେଠି ମୋ ଶାଶୁ ଶ୍ୱଶୁର ଅଲରେଡ଼ି ଯାଇସାରିଲେଣି, ଅଧା ରାସ୍ତା ହେଲେଣି। ତ ଏବେ ଆମେ ଯିବା। ତ ପହଞ୍ଚିକି ଆପଣଙ୍କୁ ଦେଖାଉଛି ତାଙ୍କ ଘର ଆଉ କେମିତି ଅଛି। ଓକେ, ଏବେ ଚାଲନ୍ତୁ ବାହାରିବା।
ଏବେ ଆମେ ପହଞ୍ଚିଲୁ ମିଠା ଦୋକାନ ପାଖରେ ମିଠା ନେବା ପାଇଁ। ଦେଇକି ଆମେ ବାହାରିଯିବୁ ପିଉସୀଙ୍କ ଘରକୁ। ତ ମିଠା କିଣୁଛନ୍ତି ହବି, ନେଇ ଆସିଲେ। ଏବେ ଆମେ ପହଞ୍ଚା ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ଅଛି।
ହେଲା, ଆଉ ସେଇଟା ଅରେଞ୍ଜ, ଏଇ ବାଇଗଣୀ କଲର୍ ବିଲ୍ଡିଂଟା ସେଇଟା।
ସେଟା ସୁନୀଲ ଭାଇ।
ଲାଇଟ୍ ଓହୋ।
ଏବେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ବି ମୋ ପିଉସୀ ଶାଶୁଙ୍କ ଘର। ଏବେ ଆମେ ପହଞ୍ଚିକି କିଛି ଟିକେ ସମୟ ରେଷ୍ଟ ନେଇଛୁ, ବସିଛୁ। ତ ଏଇଟା ହେଉଛି ତାଙ୍କ ଡାଇନିଂ ରୁମ୍। ଏ ହେଉଛନ୍ତି ମୋ ପିଉସା।
କେତେ କ୍ଲିଅର୍ ଆସୁଛି।
ଦେଖନ୍ତୁ, ମୋ ନଣନ୍ଦ କେତେ ସୁନ୍ଦର ସୋକେସ୍ରେ ସଜେଇଛନ୍ତି ସବୁ, ମୋ ପିଉସୀ ଆଉ ମୋ ନଣନ୍ଦ ମିଶିକି। ଏଇଟା ହେଉଛି ତାଙ୍କ ଅଗଣା। ଏଇଠି ତାଙ୍କର ଫୁଲ୍ ଫ୍ୟାମିଲି ସବୁ ଏଠି ଅଛନ୍ତି। ସେ ଆଉ ବଡ଼ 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 ପିଉସାଙ୍କ ଘର ସେପଟେ ଅଛି।
ବଢ଼ିଆ ଲଗେଇଛନ୍ ସବୁନି।
ଏଇଟା ତାଙ୍କ ବାଡ଼ି।
ଏଇଟା କି ଗଛ ଗୋ?
ସବୁ ଗଛ ଲଗେଇଛନ୍ତି।
ଏଇଟା ଆମ୍ବ ଗଛଟା, ସେଇ ଆମ୍ବ ନେଇଯାଇଥିଲି।
ନାଇଁ, ଏଇଟା।
ସେଟା ବଡଟା, ସେଟା ବେଶୀ ଖଟା ଅଛି, ଏଇଟା ମିଠା ଅଛି। ଏଇଟା ସେଇ ଇଏ କି କଣ ବଡ ଦିଦି ଘରୁ ଆଣିଥିଲି ସେଇ ଆମଟା।
ପାଗଲି ଏମିତି ଡେଉଁଛି।
ଏଇଟା ନାକି।
ଏଇ।
କାମ କରୁଛି। ପଢୁଛି ବି, ଇଏ କରୁଥିବ ଆମର କି ପିଜି କରୁଥିବ।
ଏଗା।
ଏବେ ହେଉଛି ଖାଇବା ଟାଇମ୍, ସମସ୍ତେ ଖାଉଛନ୍ତି। ଏତେ ସାରା ଦେଇଛନ୍ତି ପିଉସୀ, ବହୁତ ସାରା, ଖାଇ ବି ହେଉନି, ତଥାପି ଖାଇବା ପାଇଁ ପଡ଼ୁଛି। ବହୁତ ସାରା ଦେଇଛନ୍ତି, ଆହୁରି ତା ଉପରକୁ ପାମ୍ପଡ଼। ଏବେ ହେଉଛି ଘରକୁ ଫେରି ଆସିବା ଟାଇମ୍, ବିଦାୟ ଟାଇମ୍। ତ ପିଉସୀ ଆଣିଥିଲେ ତା ଡ୍ରେସ୍ ମୋ ଝିଅକୁ, ଆଉ ମୋତେ ଶାଢ଼ୀ, ଆଉ ତାଙ୍କ ପାଇଁ ଡ୍ରେସ୍। ତ ସେଇଆ ତାଙ୍କୁ ମୋ ଝିଅକୁ ଟିକେ ମାପି ଦେଉଛନ୍ତି ଠିକ୍ ହେଉଛି ନା ନାହିଁ ବୋଲି। ତାପରେ ଆମେ ଘରକୁ ପଳେଇ ଆସିଲୁ।